କାହିଁକି ସେ ଅଛନ୍ତି ସଦା ତୋ ସାଥିରେ। ପ୍ରଭୁଙ୍କର ଅଭିଷିକ୍ତ ଦାସ ପାଳକ ସାମୁଏଲ ଆମମାନଙ୍କ ମଧ୍ୟରେ ଅଛନ୍ତି। ସେ ସମ୍ପର୍କରେ ପ୍ରାର୍ଥନା କରି
ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ଗୌରବ କରୁଛୁ ପ୍ରଭୁ। ତୁମେ ଏଥିପାଇଁ ଯୋଗ୍ୟ ଅଟ। ତୁମେ ମହାନ ପରମେଶ୍ୱର ଅଟ। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ। ପିତା, ତୁମ ତୁଲ୍ୟ ପରମେଶ୍ୱର ପୃଥିବୀରେ କେହି ନାହିଁ। ସ୍ୱର୍ଗ ଆଉ ପୃଥିବୀରେ ତୁମେ ଏକମାତ୍ର ଜୀବିତ। ବାପା, ତୁମେ ଆମକୁ ବାଛିଲ, ମନୋନୀତ କଲ, ତୁମେ ଆମକୁ ନାମ ଧରି ଡାକିଅଛ। ବାପା, ଏହି ସୌଭାଗ୍ୟ, ଏହି ଦିନ, ଏହି ସମୟ ତୁମେ ଆମମାନଙ୍କ ଜୀବନରେ ତୁମେ ଯୋଗ କରିଛ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଏହି ଗୃହ କାର୍ଯ୍ୟରେ ତୁମେ ପ୍ରଭୁ ଏହି ଦିନକୁ ତୁମେ ନିର୍ଦ୍ଧାରିତ କରିଥିଲ। ଆମେ ଅନେକ ଦିନ ଧରି ତୁମ ନିକଟରେ ପ୍ରାର୍ଥନା କଲୁ। ଆଉ ପ୍ରଭୁ, ଅନେକ ଥର ଆମେ ଗତ ଦିନ ମାନଙ୍କରେ ଆମେ ଏଇ ଛାତକୁ ପକାଇବା ପାଇଁ ଆମମାନଙ୍କ ଯୋଜନା ଥିଲା। ମାତ୍ର ପ୍ରଭୁ, ତୁମ ଯୋଜନା, ଆମ ଯୋଜନା ଆଉ ତୁମ ଯୋଜନା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ଦୟା କଲ, ଅନୁଗ୍ରହ କଲ। ଗତ ଦିନ ମାନଙ୍କରେ ପ୍ରଭୁ, ଆମେ ଯେଉଁ ସ୍ଥାନରେ ତୁମର ଉପାସନା ଆରାଧନା କରୁଥିଲୁ, ପ୍ରଭୁ, ସେଇ ସ୍ଥାନକୁ ତୁମେ ପରିବର୍ତ୍ତନ କରି ଏହି ସ୍ଥାନରେ ଆଉ ଗୋଟେ ସୁନ୍ଦର ଗୃହ ନିର୍ମାଣ କରି ବାପା, ତୁମର ଉପସ୍ଥିତିକୁ ପାଇ ତୁମରି ସେଇ ଶରୀର, ତୁମରି ସେଇ ମଣ୍ଡଳୀକୁ ଆମେ ଆହୁରି ଠିକ ଭାବରେ ତୁମ ଲୋକମାନଙ୍କୁ ଶିକ୍ଷା ଚେତନା ଦେଇ ତୁମର ଆଗମନ ପାଇଁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏହି ଗୃହ ଖଣ୍ଡେ ତୁମେ ଆମକୁ ଦେବା ପାଇଁ ଅନୁଗ୍ରହ ପ୍ରଦାନ କଲା। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଏହି ତୁମରି ସେଇ ଚର୍ଚ୍ଚ ଘରର ଛାତ ପକାଇବାର ଏଇ ପର୍ଯ୍ୟାୟରେ ତୁମେ ଆମମାନଙ୍କୁ ଆଣିଛ। ଆମେ ତୁମକୁ ଧନ୍ୟବାଦ ଦଉଛୁ ବାପା। ଏଠିର ଯାହା ଆବଶ୍ୟକ ରହିଛି, ପ୍ରତିଟି ବିଷୟ ତୁମେ ଯୋଗାଇ ଏପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ପ୍ରଭୁ ସଜାଗ କରିଛ। ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଛାତ ପଡ଼ିବ, ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ରାଜା, ତୁମ ବାକ୍ୟ କହେ, ଆରମ୍ଭ ଅପେକ୍ଷା ଶେଷ ଭଲ। ମୁଁ ପ୍ରାର୍ଥନା କରେ, ଏହି ଛାତ କାର୍ଯ୍ୟରେ ଯାହା ଯାହା ଆବଶ୍ୟକ ଅଛି, ଯୀଶୁଙ୍କ ନାମରେ ତୁମେ ଯଥାଶୀଘ୍ର ଯୋଗାଅ ପ୍ରଭୁ। କାମ ଆରମ୍ଭ ହେବା କ୍ଷଣି ଶେଷ ପର୍ଯ୍ୟନ୍ତ ତୁମର ସୁରକ୍ଷା ଆମ ମଧ୍ୟରେ ବାସ କରୁ।
ଆମେନ୍।
ଆମେ ପ୍ରାର୍ଥନା କରୁଛୁ, ଗୃହର ଚତୁଃପାର୍ଶ୍ୱରେ ତୁମର ସୁରକ୍ଷାର ବାଡ଼ ଦିଅ। ଯେଉଁ ମିସ୍ତ୍ରୀ ଏଇ କାର୍ଯ୍ୟକୁ ସେ ଲିଡ୍ କରିନେବେ, ତୁମେ ବୁଦ୍ଧି ଜ୍ଞାନ ଦିଅ। କୌଣସି ପ୍ରକାରେ ତ୍ରୁଟି ନ ଆସୁ, ଆମେ ପ୍ରାର୍ଥନା କରୁଛୁ। ତୁମେ ଦୟା କର। ଏଇ ଛାତ ପକାଇବା ପଛରେ ଯଦି କୌଣସି ଅନ୍ଧକାର ଶକ୍ତିର କାର୍ଯ୍ୟ, କୌଣସି ଷଡ଼ଯନ୍ତ୍ର ଅଛି, ଆମେ ଯୀଶୁଙ୍କ ନାମରେ ଅକାମୀ କରୁଛୁ। ତୁମେ ଆମ ସହିତ ରୁହ, ତୁମର ଅଦୃଶ୍ୟ ହସ୍ତ ରହୁ।
ଆମେନ୍।
ତୁମ ବାକ୍ୟ କହେ ଯେ ତୁମେ ଯେବେ ଗୃହ ନିର୍ମାଣ ନ କର ପ୍ରଭୁ, ଆମର ପରିଶ୍ରମ ବୃଥା ଅଟେ। ବାପା, ତୁମର ଅଦୃଶ୍ୟ ହସ୍ତ ରଖି ଏପର୍ଯ୍ୟନ୍ତ ତୁମେ କଢ଼େଇ ଆଣିଲ। ଆଉ ଆଜି ପ୍ରଭୁ, ଏଇ ଦ୍ୱିତୀୟ ମହଲା ଛାତ ପକାଇବାର ପ୍ରଭୁ ସୁଯୋଗ ତୁମେ ଆମମାନଙ୍କୁ ଦେଇଛ। ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମର ମନୋବାଞ୍ଛାକୁ ତୁମେ ପୂର୍ଣ୍ଣ କର। ପରବର୍ତ୍ତୀ ପ୍ରତ୍ୟେକ କାର୍ଯ୍ୟକୁ ଆମେ ତୁମ ହସ୍ତରେ ଦଉଛୁ। ତୁମରି ଆତ୍ମାଙ୍କ ଦ୍ୱାରା ତୁମେ ନିୟନ୍ତ୍ରଣ କର। ତୁମେ ସମସ୍ତଙ୍କୁ ବୁଦ୍ଧି ଜ୍ଞାନ ଦିଅ। ଯାହା ଯାହା ଆବଶ୍ୟକ ରହିଛି, କୌଣସି ବିଷୟ ନିଅଣ୍ଟ ନ ହେଉ। ତୁମେ ଯୀଶୁଙ୍କ ନାମରେ ପରବର୍ତ୍ତୀ ସବୁ ପରିସ୍ଥିତିକୁ ତୁମେ ସମ୍ଭାଳି ଗୌରବ ପାଅ।
ଆମେ
ଆଦର ମହିମା ସବୁ ତୁମକୁ ଦେଇ, ତୁମେ ଆମ ସହିତ ଅଛ ପ୍ରଭୁ। ଧନ୍ୟବାଦ ଦେଇ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ପଢିବା ପ୍ରଥମ ପିତର ତାର 2 ପର୍ବ ତାର 6 ପଦ। କାରଣ ଶାସ୍ତ୍ରରେ ଲିଖିତ ଅଛି, ଦେଖ, ଆମ୍ଭେ ସିୟୋନରେ ଗୋଟିଏ ମନୋନୀତ ଓ ବହୁମୂଲ୍ୟ କୋଣର ପ୍ରଧାନ ପ୍ରସ୍ତର ସ୍ଥାପନ କରୁଅଛୁ, ଆଉ ଯେ ତାହାଙ୍କଠାରେ ବିଶ୍ୱାସ କରିବ ସେ ଲଜ୍ଜିତ ହେବ ନାହିଁ। ଏଣୁ ବିଶ୍ୱାସ କରୁଅଛୁ ଯେ ତୁମ୍ଭେମାନେ ସେହି ମହାମୂଲ୍ୟର ଅଂଶୀ ଅଟ। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା ସେମାନଙ୍କ ନିମନ୍ତେ କୋଣର ପ୍ରଧାନ ପ୍ରସ୍ତର, ପୁଣି ବାଧାଜନକ ପ୍ରସ୍ତର ଓ ବିଘ୍ନଜନକ ପାଷାଣ ସ୍ୱରୂପ ହେଲା। ବାକ୍ୟର ଅନାଜ୍ଞାବହ ହେବାରୁ ସେମାନେ ବାଧା ପାଆନ୍ତି, ଆଉ ଏ ନିମନ୍ତେ ମଧ୍ୟ ସେମାନେ ନିରୂପିତ ହୋଇଥିଲେ। ପ୍ରଭୁ ଏ ବାକ୍ୟରେ ଗୌରବାନ୍ୱିତ ହୁଅନ୍ତୁ। ଆମେ ଦେଖୁଛୁ ଏ ସ୍ଥାନରେ ଯୋଉ ବିଷୟ ଲେଖା ଅଛି, ଅତି ନିଗୂଢ଼ ବିଷୟ। ଶାସ୍ତ୍ର ଯାହା ଲେଖା ଅଛି, ଆମ୍ଭେ ସିୟୋନରେ ଗୋଟିଏ ମନୋନୀତ ଓ ବହୁମୂଲ୍ୟ କୋଣର ପ୍ରଧାନ ପ୍ରସ୍ତର ସ୍ଥାପନ କରୁଅଛ। ଆଉ ଯେ ତାଙ୍କଠାରେ ବିଶ୍ୱାସ କରିବ, ସେ କେବେ ଲଜ୍ଜିତ ହେବ ନାହିଁ। କାରଣ ସେଇ ମହା ବହୁମୂଲ୍ୟ ବା ମହାମୂଲ୍ୟର ଅଂଶ ଆମେ ହେବା ହେତୁ ତାର 7 ପଦ ଲେଖା ଅଛି, ଆମେ କେବେ ଲଜ୍ଜିତ ହେବା ନାହିଁ। ଆମେ କେବେ ଲଜ୍ଜିତ ମାନେ କରିବା ପରମେଶ୍ୱର ସେ ନୁହନ୍ତି। ଆମମାନଙ୍କ ସବୁ ବିଷୟରେ ସେ କୋଣର ପ୍ରଧାନ ପ୍ରସ୍ତର ଆମମାନଙ୍କର ପ୍ରଭୁ ଶ୍ରୀଖ୍ରୀଷ୍ଟ ଅଟନ୍ତି। ଆଉ ସେ ଆମମାନଙ୍କର ପ୍ରଧାନ ପ୍ରସ୍ତର ଭାବରେ ଆମମାନଙ୍କ ସମସ୍ତ ବିଷୟକୁ ସେ କ'ଣ କରନ୍ତି? ଗଠନ କରନ୍ତି, ବୃଦ୍ଧି ସାଧନ କରନ୍ତି। ଏହା ତାଙ୍କର ଆଶୀର୍ବାଦର ପ୍ରତିଜ୍ଞା ବାକ୍ୟ। ପ୍ରଭୁ ପ୍ରିୟ ପ୍ରଭୁଙ୍କ ଦାସକୁ ଆଉ ତାଙ୍କ ନିମନ୍ତେ ସେଇ ଦେଇଥିବା ଉତ୍ତମ ଗୃହ ଆଜି ଆଉ ଛାତ କାର୍ଯ୍ୟରେ ତାଙ୍କ ସେଇ ହସ୍ତ ରଖିଥିବାରୁ ଆସନ୍ତୁ ଆମେ ଧନ୍ୟବାଦ ଦେବା। ସମସ୍ତ ଅଳ୍ପ ସମୟ ଧନ୍ୟବାଦ ଦଉ ଦଉ ପ୍ରଭୁଙ୍କ ଦାସ ଆମମାନଙ୍କ ଶ୍ରୀକାନ୍ତ ବାବୁ ଅଛନ୍ତି, ସେଇ ପ୍ରାର୍ଥନା ସହିତ ଆମମାନଙ୍କୁ କୁହନ୍ତୁ।
Praise the Lord.
ଆମେ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ତୁମ ନାମ ଏକମାତ୍ର ଆମମାନଙ୍କର ଭରସା, ଆମମାନଙ୍କର ସବୁ ବିଷୟର ଆଧାର, ଭିତ୍ତିମୂଳ। ତୁମେ ଆମମାନଙ୍କ ପୁନଃ ତୁମଠାରେ ଆମମାନଙ୍କ ସବୁ ବିଷୟ ଅଭିବୃଦ୍ଧି ଉତ୍ପନ୍ନ।
ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ଧନ୍ୟବାଦ କରୁଛୁ ଆଜିର ଏଇ ଶୁଭ କାର୍ଯ୍ୟ ପାଇଁ। ଆମର ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଏକତ୍ରିତ କଲ ତୁମର ସାହାଯ୍ୟ ମାଗିବା ପାଇଁ, ତୁମ ଶ୍ରୀମୁଖ ଅନ୍ୱେଷଣ କରିବା ପାଇଁ, ତୁମର ଇଚ୍ଛାକୁ ସଫଳ କରିବା ପାଇଁ। ବିଶେଷ କରି ବିଗତ ଦିନମାନଙ୍କରେ ତୁମ ପ୍ରିୟ ଦାସଙ୍କୁ, ପରିବାରକୁ, ମଣ୍ଡଳୀର ସମସ୍ତ ସାଧୁଭକ୍ତମାନଙ୍କୁ ତୁମେ ସଶକ୍ତିକରଣ କଲ ପ୍ରଭୁ। ଆଉ ଏ କାର୍ଯ୍ୟକୁ ଏପର୍ଯ୍ୟନ୍ତ ଆଣିବା ପାଇଁ ସର୍ବାବସ୍ଥାରେ ପ୍ରଭୁ ତୁମେ ସହବର୍ତ୍ତୀ ପରମେଶ୍ୱର ହେଲ, ସମସ୍ତ ଆବଶ୍ୟକ ବିଷୟ ଯୋଗେଇଲ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ। ବିଶେଷ କରି ପ୍ରଭୁ ଆମେ ଧନ୍ୟବାଦ କରୁଛୁ ତୁମ ସମସ୍ତ ଆଶୀର୍ବାଦ ନିମନ୍ତେ। ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପୁନର୍ବାର ଆଜିର ଏଇ ଛାତ କାମକୁ ପ୍ରଭୁ ଆମେ ତୁମର ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ସମସ୍ତ ମନ୍ଦତା, ସମସ୍ତ ଅଘଟଣକୁ ଯୀଶୁଙ୍କ ନାମରେ ପ୍ରଭୁ ତୁମେ ନିଷ୍କ୍ରିୟ କର। ଅପ୍ରୀତିକର ବିଷୟକୁ ପ୍ରଭୁ ତୁମେ ଦୂରେ ଫିଙ୍ଗି ଦିଅ। ଯେତେ ଜଣ ପ୍ରଭୁ ଆଜି ଏଇ ଢଳାଇ କାର୍ଯ୍ୟରେ ଅଂଶୀ ହେବେ ପ୍ରଭୁ, ଏକ ମନ, ଏକ ହୃଦୟ, ଆଉ ପ୍ରଭୁ ପରସ୍ପରକୁ ବୁଝିବା ପାଇଁ, ପରସ୍ପରକୁ ସହଯୋଗ କରିବା ପାଇଁ ତାଙ୍କ ସମସ୍ତ ବିଷୟକୁ ତୁମେ ସକ୍ରିୟ କର। ଶୈତାନ କୌଣସି ପ୍ରକାରେ ସୁଯୋଗ ନ ପାଉ ପ୍ରଭୁ, ଯଦ୍ୱାରା ପ୍ରଭୁ ଆରମ୍ଭ ଉତ୍ତମତା ସହିତ ଆଜି ଢଳାଇ କାର୍ଯ୍ୟ ଶେଷ ହେଇପାରିବ। ପ୍ରଭୁ ତୁମେ କୃପା କର। ପ୍ରଭୁ ଜେନେରେଟର ମେସିନାରୀ ସିଷ୍ଟମକୁ ତୁମେ ପ୍ରଭୁ ନିୟନ୍ତ୍ରଣ କର। ଯେତେ ଜଣ ପ୍ରଭୁ କାମ କରୁଛନ୍ତି ସମସ୍ତଙ୍କୁ ତୁମର ସେ ନିପୁଣତା, ତୁମର ସେ ଜ୍ଞାନ କୌଶଳ ଦିଅ ପ୍ରଭୁ, ଯଦ୍ୱାରା ସଠିକ ଭାବରେ, ନିର୍ଭୁଲ ଭାବରେ ପ୍ରଭୁ ଏଇ ଛାତ ଆଜି ପଡ଼ିପାରିବ। ତୁମେ କୃପା କର। ସମସ୍ତ ଆବଶ୍ୟକତା ପ୍ରଭୁ ତୁମେ ପୂର୍ଣ୍ଣ କର। ଏଣିକି ଆଗାମୀ ଦିନମାନଙ୍କରେ ମଧ୍ୟ ଯାହା ଅବଶିଷ୍ଟାଂଶ କାର୍ଯ୍ୟ ରହିଛି ତାହିଁରେ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର, ଯଦ୍ୱାରା ଗୋଟେ ଦିନ ଆମେ ମିଳିତ ଭାବରେ ପୁନର୍ବାର ତୁମର ଧନ୍ୟବାଦ କରିବା, ପୁନର୍ବାର ତୁମର ମହିମା, ଗୌରବ, ପ୍ରଶଂସା କରିବା ସୌଭାଗ୍ୟ ପାଇବୁ। ସେ ଅନୁଗ୍ରହ ପ୍ରଭୁ ତୁମେ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ପ୍ରଭୁ ପାଳକ, ଚାଳକ, ରକ୍ଷକ ହେଇ ଆଜି ଏ କାର୍ଯ୍ୟକୁ ତ୍ୱରାନ୍ୱିତ ହେବା ପାଇଁ ଯତ୍ନ ତତ୍ତ୍ୱ ନେଇ ତୁମେ ପ୍ରଭୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି।
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଅପରାଧ କ୍ଷମା କରୁଛୁ, ସେହିପରି ଆମ ଅପରାଧ କ୍ଷମା କର। ପରୀକ୍ଷାରେ ଆମକୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ।
ଆଶୀର୍ବାଦ। ପିତା ପରମେଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ସଦା ସର୍ବଦା ତୁମର ପ୍ରିୟ ଦାସ ସହିତ ନିର୍ମାଣରେ ଥାଇ ସାହାଯ୍ୟ ଉପକାର କରି ରଖନ୍ତୁ।
ଆମେନ୍।
ସମସ୍ତଙ୍କୁ ପ୍ରେଜ ଧନ୍ୟବାଦ।
Praise the Lord.